ବିଜେପି ଉପରେ ଅଖିଳେଶଙ୍କ ଗମ୍ଭୀର ଆରୋପ। କହିଲେ, ଏକ୍ଜିଟ୍ ପୋଲ୍ ମାଧ୍ୟମରେ ବିଜୟ ଧାରଣା ସୃଷ୍ଟି କରାଇଛନ୍ତି ଯୋଗୀ, ଆଉ ଏବେ କରୁଛନ୍ତି ଭୋଟ ଚୋରି। ଇଭିଏମ୍ ଟ୍ୟାମ୍ପରିଂର ଭିଡିଓ ଟ୍ୱିଟ୍ କଲେ ସ୍ୱାମୀ ପ୍ରସାଦ ମୌର୍ୟ। ସେପଟେ ଅଖିଳେଶଙ୍କୁ ଯୋଗୀଙ୍କ ପ୍ରତି ଆକ୍ରମଣ। କହିଲେ, ସର୍ଟକଟ୍ରେ ମିଳେନି ସଫଳତା, କିଛି ହାସଲ କରିବା ପାଇଁ କରିବାକୁ ପଡ଼େ ସଂଘର୍ଷ। ଯୁଦ୍ଧର 13ତମ ଦିନରେ ୟୁକ୍ରେନ୍ ବାୟୁସେନାର ଦାବି। ଗତ 12 ଦିନ ଯୁଦ୍ଧରେ ରଷିଆର 12 ଫାଇଟର ଜେଟ୍ ଓ 69 ହେଲିକପ୍ଟର ଧ୍ୱଂସ। ଜଣେ ରୁଷ ମେଜର ଜେନେରାଲଙ୍କର ମୃତ୍ୟୁ ହୋଇଥିବା ଦାବି। 10 ମାର୍ଚ୍ଚରେ ତୁର୍କୀରେ ରୁଷ ଓ ୟୁକ୍ରେନ୍ ବୈଦେଶିକ ମନ୍ତ୍ରୀସ୍ତରୀୟ ଆଲୋଚନା। ଖୁବ୍ ଶୀଘ୍ର ଯୁଦ୍ଧ ଶେଷ ହେବା ନେଇ ଆଶା ପ୍ରକାଶ କଲା ତୁର୍କୀ। ଗତକାଲି ବେଲାରୁଷରେ ୟୁକ୍ରେନ୍ ରୁଷ ଆଲୋଚନା ହୋଇଥିଲା ବିଫଳ। ପାଶ୍ଚାତ୍ୟ ଦେଶରେ ଜାରି ଉତ୍ତେଜନା ମଧ୍ୟରେ ରୁଷର ବଡ଼ ଚେତାବନୀ। 300 ପାର କରିପାରେ ଅଶୋଧିତ ତୈଳ ଦର। ଏବେ 125 ଉପରେ ରହିଛି ଦାମ। ସାମ୍ନାକୁ ଆସିଲା ରୁଷ ଆକ୍ରମଣର ଆଉ ଏକ ଛାତିଥରା ଭିଡିଓ। କାର ଉପରେ ଗୋଳାବର୍ଷା, ଦୁଇ ଜଣ ବୟସ୍କ ବ୍ୟକ୍ତିଙ୍କର ମୃତ୍ୟୁ। 28 ଫେବୃଆରୀରେ ଭିଡିଓ ହୋଇଥିବା ସୂଚନା। ସୁମିରେ ଫସିଥିବା ଭାରତୀୟ ଛାତ୍ର ହେଲେ ଉଦ୍ଧାର। ରୁଷ ଆକ୍ରମଣ ମଧ୍ୟରେ ଫସି ରହିଥିଲେ ଅନେକ ଛାତ୍ର। ଅପରେସନ ଗଙ୍ଗା ଜରିଆରେ ଏପର୍ଯ୍ୟନ୍ତ 18,000 ଛାତ୍ର ଫେରିଛନ୍ତି ଭାରତ। ଆଜି ଅନ୍ତର୍ଜାତୀୟ ମହିଳା ଦିବସ। ଅସମାନତାର ମାନସିକ ଢାଞ୍ଚାକୁ ପରିବର୍ତ୍ତନ ଲାଗି ଉଦ୍ୟମଟିଏ। ଏହି ଅବସରରେ ଓଡ଼ିଆ ସମାଜସେବୀ ସ୍ମୃତି ମହାପାତ୍ରଙ୍କ ସମ୍ବର୍ଦ୍ଧିତ କଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦିବ୍ୟାଙ୍ଗଙ୍କ ଅଧିକାର ପାଇଁ ଉଲ୍ଲେଖନୀୟ ସେବା ଲାଗି ସମ୍ମାନିତ।